ସ୍ଥିତ ସମନ୍ୱିତ ଭୌତିକ ଚିକିତ୍ସା କେନ୍ଦ୍ର ଆନୁକୂଲ୍ୟରେ ବିଶ୍ଵ ଭୌତିକ ଚିକିତ୍ସା ଦିବସ ସ୍ଥାନୀୟ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ପରିସରରେ 8 ତାରିଖ ଦିନ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଶିକ୍ଷକ ଶ୍ରୀ ଆଶୁତୋଷ ବେହେରା ସ୍ବତନ୍ତ୍ର ଭାବେ ପରିଚାଳିତ କରିଥିଲେ। ଭୌତିକ ଚିକିତ୍ସା ବିଶେଷଜ୍ଞ ଡକ୍ଟର ଅଂଶୁମାନ ସାହୁ ଚିକିତ୍ସା କେନ୍ଦ୍ରରେ ଭିନ୍ନକ୍ଷମ, ବରିଷ୍ଠ ନାଗରିକ ଏବଂ ଶିଶୁମାନଙ୍କୁ ପ୍ରଦାନ କରାଯାଉଥିବା ବିଭିନ୍ନ ଭୌତିକ, ମାନସିକ, ବୈଦ୍ୟୁତିକ ଓ ସ୍ପର୍ଶ ଚିକିତ୍ସା ଇତ୍ୟାଦି ସମ୍ପର୍କରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ କୋଇଡ଼ା ବ୍ଲକର ସିଡିପିଓ ଶ୍ରୀମତୀ ମିନତୀ ମହାପାତ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ନାଗାର୍ଜୁନ ଗାଗାରିଆ, ଆରବିଏସକେ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସ୍ମୃତିରଞ୍ଜନ ମହାନ୍ତି, ବିପିଏମ୍ ଶ୍ରୀ ସୁଶାନ୍ତ ବଡ଼ଭୂଇଁଆ, ପିଏଚଇଓ ଶ୍ରୀଯୁକ୍ତ ଏକାଦଶିଆ କିଷାନ ଓ କୋଇଡ଼ା ସରପଞ୍ଚ ଶ୍ରୀଯୁକ୍ତ ହୃଷିକେଶ ଦେହୁରୀ ଅତିଥି ଭାବେ ଯୋଗଦେଇ ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ। କୋଇଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରୁ ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ, ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। ପରିଶେଷରେ କୋଇଡ଼ା ଡିଗ୍ରୀ କଲେଜର ଅଧ୍ୟାପକ ଶ୍ରୀଯୁକ୍ତ ପ୍ରଦୀପ କୁମାର ପଟ୍ଟନାୟକ, ଶ୍ରୀ ସଞ୍ଜୟ କୁମାର ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଦ୍ୟାଧର ମହାନ୍ତ, ରାଜ୍ୟସ୍ତରୀୟ ଫୁଟବଲ ଖେଳାଳି ଶ୍ରୀ ଅନୁପ କୁମାର ପାତ୍ର ଆଦି ହିତାଧିକାରୀ ଗଣ ନିଜ ନିଜ ଅଭିଭାଷଣ ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।